ନମସ୍କାର ବନ୍ଧୁଗଣ। ନଖ ଶରୀରର ଏକ ଏପରି ଅଂଶ ଅଟେ ଯାହାକି ଅନେକ ଶକ୍ତିରେ ପୂର୍ଣ୍ଣ ଥାଏ। ଅନେକ ପୁରୁଣା କାଳରୁ ହିଁ ନଖକୁ ବ୍ୟବହାର କରି କଳା ଯାଦୁ ଏବଂ ତନ୍ତ୍ରମନ୍ତ୍ର କରାଯାଇ ଆସୁଛି। ତେଣୁ ଲୋକେ ନଖ କାଟି ଏଣେତେଣେ ପକାଇ ବହୁତ ବଡ଼ ଭୁଲ କରିଦିଅନ୍ତି, ଯାହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ସାଧାରଣତଃ ନଖ କିମ୍ବା କେଶ ମନୁଷ୍ୟର ସବୁଠାରୁ ବଡ଼ ଶକ୍ତି ହୋଇଥାଏ, ଯାହା ଉପରେ କଳା ଯାଦୁ କରିବା ଅର୍ଥ ମନୁଷ୍ୟର ଶକ୍ତିକୁ କାବୁ କରିବା। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ନଖ କାଟି ପାଛୋଟି କେଉଁ ନିୟମ ପାଳନ କରିବା ଉଚିତ ସେହି ବିଷୟରେ କହିବୁ। ଯଦି ଆପଣ କୌଣସି ଆବର୍ଜନା ସ୍ଥାନରେ ନଖ କାଟି ଫିଙ୍ଗି ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେବ ଏବଂ ସବୁକିଛି ବିଗିଡ଼ିବାରେ ଲାଗିବ। ଏହାଦ୍ୱାରା ଆପଣ ବିନା କାରଣରେ ମଧ୍ୟ ଚିନ୍ତିତ ହୋଇପାରନ୍ତି। ପୁଣି ସ୍ୱାସ୍ଥ୍ୟ ସମସ୍ୟା ଠାରୁ ଆରମ୍ଭ କରି ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇପାରେ। ତେଣୁ ନଖ କାଟିବା ପରେ ଆବର୍ଜନାରେ ପକାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଶକ୍ତି ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଶକ୍ତି ଉପରେ ଖରାପ ପ୍ରଭାବ ପଡ଼ିବା ଅର୍ଥ ଜୀବନ ନକାରାତ୍ମକ ଦିଗରେ ଗତି କରିବା। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ତେବେ ମଙ୍ଗଳବାର ଏବଂ ଶନିବାର ଦିନ ନଖ କିମ୍ବା କେଶ କାଟନ୍ତୁ ନାହିଁ। ଆପଣ ନଖ ଏବଂ କେଶ ବୁଧବାର ଏବଂ ଶୁକ୍ରବାର କାଟିପାରିବେ, ମାତ୍ର ନଖ ଏବଂ କେଶ କାଟି ଆପଣ ତାହାକୁ କୌଣସି ବରଗଛ ମୂଳରେ ପକାଇ ଦିଅନ୍ତୁ, ନଚେତ ଅନ୍ୟ କୌଣସି ଗଛ ମୂଳରେ ପକାଇ ଦିଅନ୍ତୁ, ମାତ୍ର ତୁଳସୀ ଗଛ ମୂଳରେ ଏହାକୁ ପକାନ୍ତୁ ନାହିଁ। ନଖରେ ଶକ୍ତି ଥାଏ। ଯଦି ଆପଣ ତାହାକୁ କାଟି କୌଣସି ଗଛ ମୂଳରେ ପକାଇ ଦିଅନ୍ତି, ତେବେ ଆପଣଙ୍କର କୌଣସି ବି ପ୍ରକାରର ଆର୍ଥିକ ସମସ୍ୟାରେ ସୁଧାର ଆସିଥାଏ। ଏହାଦ୍ୱାରା ଜୀବନର ଅନ୍ୟ ସମସ୍ୟା ମଧ୍ୟ ଦୂରେଇ ଯାଏ। ମାତ୍ର ଶମି ଗଛ ମୂଳରେ ପକାନ୍ତୁ ନାହିଁ। ଆମ ପୁରାଣ ବେଦ ଶାସ୍ତ୍ରରେ କେଶ ବିଷୟରେ ଅନେକ କଥା କୁହାଯାଇଛି। ଏପରିକି କେଶକୁ କିପରି ରଖିବା ଉଚିତ ଏବଂ କେଶକୁ କିପରି କୁଣ୍ଡାଇବା ଉଚିତ, କେଉଁ ଦିନ କାଟିବା ଉଚିତ, କେଉଁ ଦିନ ଧୋଇବା ଉଚିତ, କେଶକୁ କେତେ ଲମ୍ବା ରଖିବା ଉଚିତ, ଏସବୁ ବିଷୟରେ ଆମ ଶାସ୍ତ୍ରରେ ଲେଖାଯାଇଛି। ତେଣୁ ମହିଳାଙ୍କ ତାଙ୍କ କେଶ ସହ ଜଡ଼ିତ ଯେଉଁ ବିଶେଷ ନିୟମର ପାଳନ କରିବା ଉଚିତ, ସେହି ବିଷୟରେ କହିବୁ। ହିନ୍ଦୁ ଧର୍ମ ଅନୁଯାୟୀ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ସମର୍ପିତ ହୋଇଥାଏ। ପ୍ରତ୍ୟେକ ଦିନ ପାଇଁ କୌଣସି ନା କୌଣସି ନିୟମ ନିଶ୍ଚିତ ଥାଏ। ଏହିପରି କେଶ କାଟିବା ସମ୍ବନ୍ଧୀୟ ଅନେକ ନିୟମ ଥାଏ। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ କେଶ କାଟିବା ଉଚିତ ନୁହେଁ। ମଙ୍ଗଳବାର ଦିନ ମଙ୍ଗଳ ଦେବତାଙ୍କ ଦିନ ହୋଇଥାଏ। ଏହି ଦିନ କେଶ କାଟିଲେ ମଙ୍ଗଳ ସ୍ଥିତି ଖରାପ ହୋଇଥାଏ ଏବଂ ଏହାଦ୍ୱାରା ଆୟୁଷ କମିଥାଏ। ଗୁରୁବାରର ସମ୍ବନ୍ଧ ଗୁରୁ ଗ୍ରହ ସହିତ ହୋଇଥାଏ। ତେଣୁ ଏହି ଦିନ କେଶ କାଟିବା ଦ୍ୱାରା ଆମକୁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମାନ ସମ୍ମାନ ଏବଂ ଧନହାନି ହୋଇଥାଏ। କାରଣ ଗୁରୁବାର ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଦିନ ହୋଇଥାଏ। ତେଣୁ ଏହି ଦିନ କେଶ କାଟିବା ଉଚିତ ନୁହେଁ। ଶନିବାରର ସମ୍ପର୍କ ଶନିଦେବଙ୍କ ସହିତ ରହିଛି। ତେଣୁ ଏହି ଦିନ କେଶ କାଟିଲେ ଜୀବନରେ କିଛି ନା କିଛି ସମସ୍ୟା ଆସିଥାଏ। କେଶ କାଟିବା ପାଇଁ ବୁଧବାର, ଶୁକ୍ରବାର ଏବଂ ରବିବାର ସବୁଠାରୁ ଅଧିକ ଉତ୍ତମ ଦିନ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ।